ଡାବୁଗାଁ ବିଧାୟକ ମନୋହର ରନ୍ଧାରୀଙ୍କ ଗାଡ଼ିରୁ ଶାଢ଼ୀ, ଟାୱେଲ ଏବଂ ଉତ୍ତରୀୟ ମିଳିବା ଘଟଣା। ଘଟଣାସ୍ଥଳରେ ଗାଡ଼ିକୁ ଜବତ କରି ପାପଡ଼ାହାଣ୍ଡି ଥାନାକୁ ଆଣିଛନ୍ତି ବ୍ଲକ ନିର୍ବାଚନ ଅଧିକାରୀ ତଥା ପାପଡ଼ାହାଣ୍ଡି ତହସିଲଦାର ଯୋଗେଶ୍ୱର ଭୋଇ। ତାଙ୍କ ଉପସ୍ଥିତିରେ ଗାଡ଼ିରୁ 284ଟି ଶାଢ଼ୀ, 500ଟି ଟାୱେଲ, 158ଟି ଟର୍କିଶ ଟାୱେଲ ଏବଂ 162ଟି ଉତ୍ତରୀୟ ମଧ୍ୟ ମିଳିଛି। ପାପଡ଼ାହାଣ୍ଡି ଜିଲ୍ଲା ପରିଷଦ ଜୋନ୍ 2ର କଂଗ୍ରେସ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଲିପିକା ମାଝୀ ଏନେଇ ଥାନାରେ ଅଭିଯୋଗ ମଧ୍ୟ କରିଛନ୍ତି। ସୂଚନା ଅନୁଯାୟୀ, ନବରଙ୍ଗପୁର ଚଣ୍ଡାଗୁଡ଼ାରେ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ତାଙ୍କ ଗାଡ଼ିରେ ଶାଢ଼ୀ ଏବଂ ଟାୱେଲ ଭର୍ତ୍ତି କରି ଲୋକଙ୍କୁ ବାଣ୍ଟୁଥିବା ଅଭିଯୋଗ ହୋଇଥିଲା। ସ୍ଥାନୀୟ ଲୋକେ ଗାଡ଼ିକୁ ଅଟକ ରଖିଥିଲେ। ଶାଢ଼ୀ ବାଣ୍ଟିବା ବେଳେ ମନୋହରଙ୍କ ସହିତ ପୂର୍ବତନ ବିଧାୟକ ଭୁଜବଳ ମାଝୀଙ୍କ ବଚସା ହୋଇଥିଲା। ଅନ୍ୟପକ୍ଷରେ ଏହି ଘଟଣାକୁ ରାଜନୈତିକ ଚକ୍ରାନ୍ତ ବୋଲି କହିଛନ୍ତି ବିଧାୟକ ମନୋହର ରନ୍ଧାରୀ।
ଗଲା ପରେ ଆମେ ଦେଖିଲୁ ଗୋଟେ ଗାଡ଼ିରେ ଅଛି, ଆଉ ଗାଡ଼ି ନମ୍ବରଟା ହେଲା ଆପଣଙ୍କର OD 33 V 90201। ଆଉ ଗାଡ଼ି ସହିତ ଆମେ ପୋଲିସ ଷ୍ଟେସନକୁ ଆଣିଲୁ। ଗାଡ଼ିରେ ତ କାଗଜପତ୍ର ଦେଇନାହାନ୍ତି, ଗାଡ଼ି କାହାର ଯେ ଆମେ ଦେଖିବୁ ପଛକା। ଆଉ ନାଇଁ, ସେଇ ଜାଗାରେ ତ ସବୁ କର୍ମୀ ଥିଲେ। ମୁଁ ତାଙ୍କୁ ତ ଅନୁରୋଧ କଲି, କୌଣସି ଶାନ୍ତି ଶୃଙ୍ଖଳା ହିସାବରେ ହେଲା, କୌଣସି ଝଗଡ଼ା ପତ୍ର ବି ହେଇନି। ନିୟମ ହିସାବରେ, ଇଲେକ୍ସନ କୋଡ୍ ଅଫ୍ କଣ୍ଡକ୍ଟ ହିସାବରେ ଯାହା ଆକ୍ସନ୍ ନିଆଯିବ।
ମାନ୍ୟବର ବିଧାୟକ ରନ୍ଧାରୀ ବାବୁ ସେ ତାଙ୍କ ଗାଡ଼ିରେ ଶାଢ଼ୀ, ଟାୱାଲ, ଲୁଙ୍ଗି ସବୁ ରଖି ଆସୁଥିଲେ ଏବଂ ଲୋକମାନେ ଦେଖି ଅଟକେଇଲେ ତାକୁ। ଏବଂ ଆମେ ଶୁଣିଲୁ ସେ ସମୟରେ ମିଟିଂ ତାଙ୍କର ବି ହେଉଥିଲା। ସେଠି ମିଟିଂରେ ବଣ୍ଟା ବଣ୍ଟି ହେଲା। ହେଲା ପରେ ଯେତେବେଳେ ପାସ୍ କରୁଥିଲେ, ଆମର ଲୋକମାନେ ତାକୁ ଅଟକେଇଲେ ଏବଂ ତାକୁ ଆମେ ସିଜ୍ କରିବା ପାଇଁ ପୋଲିସ କହିଲୁ। ଆମର ଡିମାଣ୍ଡ ଅଛି ଯେ ଆମର ନିର୍ବାଚନ ବିଧି ଯେଉଁ ଅଛି, ସେ ଅନୁସାରେ ସିଜ୍ କରାଯାଉ ଏବଂ ଆକ୍ସନ୍ ନିଆଯାଉ।
ଏଟା ମୋ ଗାଡ଼ିରେ ଏବେ ବୋଲି ନାହିଁ, ମୁଁ ଯେତେବେଳେ ମଧ୍ୟ ଆମର କୌଣସି ବାହାଘର କି ଆମର ଦଶାଘର ଶୁଦ୍ଧିକ୍ରିୟା ହୁଏ, ମୁଁ ଲୋକଙ୍କ ପାଖରେ ଯାଏ, ସେଇ ସମୟରେ ସବୁବେଳେ ନିଏ। ଆଜି ମଧ୍ୟ ବାହାଘର ଗୋଟେ 8ଟି ଖଣ୍ଡେ ଥିଲା, ଦଶାଘର ଗୋଟେ ଥିଲା, ଗୋଟେ 6ଟି ଖଣ୍ଡେ, ସେଠି ଆମେ ଆମ ଲୋକମାନଙ୍କୁ ଦେବା ପାଇଁ ନଉ। ସେଟାକୁ ସେମାନେ ଗୋଟେ ଇଲେକ୍ସନ ଇସ୍ୟୁ କରିବା ପାଇଁ ଚାହୁଁଛନ୍ତି, ରାଜନୀତିକରଣ କରି। କିଛି ତିଆରି ଇସ୍ୟୁ ନାହିଁ କି କୌଣସି ଲୋକ।